ଜମି ବିବାଦକୁ ନେଇ ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ମୋଟୁ ଥାନା ଅନ୍ତର୍ଗତ କୋଇକଣ୍ଡା ଗ୍ରାମରେ ଦେଖିବାକୁ ମିଳିଛି ଏକ ଦୁଃଖଦ ଘଟଣା। ଜମି ବିବାଦକୁ ନେଇ ହତ୍ୟା କରିଥିବା ଘଟଣା ସାମ୍ନାକୁ ଆସିଛି। ଛୁରୀ ଏବଂ ଟାଙ୍ଗିଆରେ ନିର୍ଦ୍ଧୁମ ଛେଚିଲେ ଗ୍ରାମର ସାଲବମ ଏକାଙ୍କୁ। ଭୋର 4ଟା ସମୟରେ ଜମିକୁ ଯାଉଥିବା ସାଲବମ ଏକା ଏକୁଟିଆ ଦେଖି ହତ୍ୟା କରାଯାଇଛି ବୋଲି କହିଛନ୍ତି ସାଲବମ ଏକାଙ୍କ ସ୍ତ୍ରୀ। ପ୍ରଥମେ ଜମିଠାରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଏବଂ ଘର ଆଗରେ ଫିଙ୍ଗି ଦେଇ ପଳାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଚୁରା ମାଡ଼ ହୋଇଥିବା କହିଛନ୍ତି। ପ୍ରଥମେ ଜମିଠାରେ ଗୋଡ଼େଇ ଗୋଡ଼େଇ ହତ୍ୟା କଲେ ଏବଂ ଘର ଆଗରେ ଫିଙ୍ଗି ଦେଇ ପଳାଇଛନ୍ତି ଏବଂ ଏହା ପୂର୍ବରୁ ମଧ୍ୟ ଚୋରା ମାଡ଼ ଦେଇଥିବା କହିଛନ୍ତି ଏକାଙ୍କ ସ୍ତ୍ରୀ। ବହୁ ବର୍ଷ ଧରି ଜମି ବିବାଦ ଲାଗିଥିଲା ଏମାନଙ୍କ ମଧ୍ୟରେ। ହତ୍ୟା କରିଥିବା ବ୍ୟକ୍ତି ସାଲବମ ମୁତା, ସାଲବମ ନାରାୟ, ସାଲବମ ଦୁଲାୟ, ସାରିୟମ ଦେଶା, ସାରିୟମ କୋମା ଏହି 5 ଜଣ ମାରିଥିବା କହିଛନ୍ତି ଏକାଙ୍କ ସ୍ତ୍ରୀ ସାଲବମ ଏରା। ଘଟଣା ପରେ ଏବେ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପଟେ ପୋଲିସ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। କାଲିମେଳାରୁ ବୁଦ୍ଧଦେବ ମଣ୍ଡଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।